ହ୍ୟାଲୋ ସାଙ୍ଗମାନେ, ଆଜି ବର୍ଷା ପାଗରେ ଆଳୁ ଭଜା ଆଉ ପରଟା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ ଆଳୁକୁ କାଟିଦେଲି, ଟିକେ ବେଶୀ ସରୁ ବି କରିନି, ମିଡ଼ିୟମରେ। ତାକୁ ତେଲ, ପିଆଜ, ଶୁଖିଲା ଲଙ୍କା ଆଉ ଜିରା ଫୁଟଣ ଦେଇକି ତାକୁ ଭଲକିନା ଆଳୁକୁ ତା ଦେହରେ ପକାଇଦେଲି ଧୋଇକି। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ତାକୁ ପକାଇକି ଭଲକିନା ଗୋଳେଇ ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ପାଣି ଟିକେ ଖାଲି ଉପରେ ଛିଞ୍ଚା ହେବ, ଛିଞ୍ଚି ଦେଇକି ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମର ଆଳୁ ଭଜା ରେଡ଼ି ହେଇଗଲା 10 ମିନିଟ୍ ଭିତରେ ଆଳୁ ଭଜା। ବେଶୀ ପାଣି ଦେବେନି, ନହେଲେ ଆଳୁ ସିଝିଯିବ। କ୍ରଞ୍ଚି ରହିବା ଦରକାର ଟିକେ। ଦେଖନ୍ତୁ, ଆମ ଆଳୁ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଟିକେ ତେଲ ବୁଲେଇ ଦେବେ ପଛରେ, ତାପରେ ଆଳୁକୁ ରେଡ଼ି ହେଇଗଲା। ଆଳୁ ଭଜା ସାଙ୍ଗରେ ପରଟା, ପୁରୀ, ରୁଟି ଯାହା ବି ଚାହିଁବେ ଆପଣ ଖାଇପାରିବେ। କେମିତି ଲାଗିଲା ମୋ ଭିଡ଼ିଓଟା ଦେଖିକି ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ତ ପରଟା ସାଙ୍ଗରେ ଆଳୁ ଭଜା ଖାଇଲି, ଆପଣମାନେ ବି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।